ଆସନ୍ତା 14 ତାରିଖରୁ ଆରମ୍ଭ ହେବ ବିଜେପିର ଗ୍ରାମ ସ୍ୱରାଜ ଅଭିଯାନ। ମେ 5 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ ବୋଲି ବିଜେପି ପଦାଧିକାରୀ ବୈଠକରେ ନିଷ୍ପତ୍ତି ହୋଇଛି। ଅଭିଯାନ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଯୋଜନା ଗ୍ରାମାଞ୍ଚଳରେ କେତେ କାର୍ଯ୍ୟକାରୀ ହୋଇଛି ସେ ନେଇ ସମୀକ୍ଷା ହେବ। ଏଥିଲାଗି ଗ୍ରାମାଞ୍ଚଳରେ ଗ୍ରାମସଭା କରିବ ବିଜେପି। ପ୍ରତି ପଞ୍ଚାୟତରେ ବିଜେପି କର୍ମୀ ଓ ନେତୃବୃନ୍ଦ ରାତ୍ରି ଯାପନ କରି ଲୋକଙ୍କ ସହ ଆଲୋଚନା କରିବେ। ଗ୍ରାମରେ କେନ୍ଦ୍ର ସରକାରଙ୍କ ଯୋଜନାର ସଫଳ ରୂପାୟନ ଲାଗି କାର୍ଯ୍ୟ କରିବେ।
ବର୍ତ୍ତମାନ ସାରା ଦେଶରେ ଗ୍ରାମ ସ୍ୱରାଜ ଅଭିଯାନ ଆରମ୍ଭ ହୋଇଛି। ଡକ୍ଟର ଆମ୍ବେଦକରଙ୍କର ଜନ୍ମଦିନ ଠାରୁ ଆରମ୍ଭ କରି ଏ ଅଭିଯାନଟି ମେ 2 ପର୍ଯ୍ୟନ୍ତ ଚାଲିବ। ଏଥିରେ ପାର୍ଟି ସମ୍ପୂର୍ଣ୍ଣ ଶକ୍ତି ଦେଇକରି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କୁ ବିଗତ ଦିନରେ କରାଯାଇଥିବା କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟର ସୂଚନା ଇତ୍ୟାଦି ଦେବ। ଏଥିରେ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁ ଗାଁମାନଙ୍କରେ ରାତ୍ରି ଯାପନ କରିବେ।
ବିଭିନ୍ନ ଦାବି ନେଇ କଳାହାଣ୍ଡିରେ କୃଷକ ସଂଗଠନ ବିକ୍ଷୋଭ। ଚାଷୀଙ୍କୁ ଫସଲ ବୀମା, ଇନପୁଟ ସବସିଡି ପ୍ରଦାନ, କୃଷି ଋଣ ଛାଡ଼ ଏବଂ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିବା ଆଦି ଦାବିରେ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ବିଭିନ୍ନ କୃଷକ ସଂଗଠନ। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ରାଉରକେଲା ଛେଣ୍ଡ ରିମ୍ସ କଲେଜ ସମ୍ମୁଖରେ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ ଜାରି ରହିଛି। ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି ଛାତ୍ରଛାତ୍ରୀ। ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦାବି ସହ 6 ଦଫା ଦାବି କରି ଯୁକ୍ତ 2 ପରୀକ୍ଷା ଖାତା ଦେଖା ବର୍ଜନ ଜାରି ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଉରକେଲାର 3ଟି ମୂଲ୍ୟାୟନ କେନ୍ଦ୍ର ପରିସରରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବଳବତ୍ତର ରଖିଛି ପ୍ରଶାସନ।
ଆମର ଯେଉଁ ସତ୍ୟପାଠ ବ୍ୟବସ୍ଥା କରିଛନ୍ତି, ପୂର୍ଣ୍ଣ ଅନୁଦାନ ପାଇବାକୁ ହେଲେ ସତ୍ୟପାଠ ଯେଉଁ ଦାଖଲ କରିବା ପାଇଁ ବାଧ୍ୟ କରୁଛନ୍ତି, ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ। ଚାକିରି ସର୍ତ୍ତାବଳୀ ସହିତ ସପ୍ତମ ବେତନ କମିଶନ ଏବଂ ଅନ୍ୟାନ୍ୟ ସୁବିଧା ଯାହା ଶିକ୍ଷକର ଏକ ନ୍ୟାଯ୍ୟ ଦାବି, 25-30 ବର୍ଷ କାମ କଲା ପରେ ଜଣେ ଶିକ୍ଷକ ଯାହାକୁ ପାଇବାକୁ ନିଶ୍ଚିତ ଭାବରେ ହକଦାର, ଏର ନ୍ୟାଯ୍ୟ ଦାବିକୁ ସରକାର ତୁରନ୍ତ ପୂରଣ କରନ୍ତୁ।
ଆମକୁ ଦୀର୍ଘ 2 ବର୍ଷ ହେଲାଣି ଯେଉଁ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ପାଠ ପଢ଼ାଇ ଆସୁଛନ୍ତି, ସେମାନେ ଯଦି ଆମ ଖାତାର ସଠିକ ମୂଲ୍ୟାଙ୍କନ ନ କରିବେ ତାହେଲେ ସେମାନେ ହିଁ କରିପାରିବେ ଆମର ସଠିକ ମୂଲ୍ୟାଙ୍କନ। କିନ୍ତୁ ଅଲଗା ଟିଚର ମାନେ ଯଦି କରିବେ ତ ସେମାନେ ଆମ ସିଲାବସ୍ ସହିତ ଜଡ଼ିତ ନୁହନ୍ତି, ଯେ ସେମାନେ କରିବେ ତ ଆମ ମୂଲ୍ୟାଙ୍କନ ସଠିକ ହୋଇପାରିବ ନାହିଁ, ଯାହାଫଳରେ ଆମ ଭବିଷ୍ୟତ ଅନ୍ଧକାର ହେଇଯିବ।
ରାଉରକେଲା ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ତୁରନ୍ତ ଆରମ୍ଭ କରିବା ଦାବିରେ କଂଗ୍ରେସର ରାସ୍ତାରୋକ। ଜିଲ୍ଲା କଂଗ୍ରେସ କମିଟି ସଭାପତି ବୀରେନ ସେନାପତିଙ୍କ ନେତୃତ୍ୱରେ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଦଳୀୟ କର୍ମୀ। ଫଳରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ପରେ ପୁଲିସ କଂଗ୍ରେସ କର୍ମୀଙ୍କୁ ଘୋଡ଼ାଇବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଗତ 5 ତାରିଖରୁ 7 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଥିବା ବେଳେ ଦାବି ପୂରଣ ନ ହେବାରୁ ଏହି ଦଳ ପକ୍ଷରୁ ଏହି ରାସ୍ତାରୋକ କରାଯାଇଥିଲା। ଆଗାମୀ ଦିନରେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ହେଲା ନାହିଁ, କୋଏଲ ବ୍ୟାରେଜ ହେଇପାରିଲା ନାହିଁ, ଆଇଜିଏଚ୍ ଆରଜିଏଚ୍ ମେଡିକାଲ କଲେଜ ହେଇପାରିଲା ନାହିଁ, ରେଲ ଡିଭିଜନ କଥା ବିଚାର କରାଯାଉନି। ଏ ସମସ୍ତ କଥାକୁ ନେଇ, ବସ୍ତିବାସୀଙ୍କ ସମସ୍ୟାକୁ ନେଇ ଗତ 7 ଦିନ ଧରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣା ଦେଇଛୁ। ଆଜି କ୍ଷୁବ୍ଧ ହୋଇ କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥ ଅବରୁଦ୍ଧ କରିଛନ୍ତି।
ଆର୍ଏସ୍ପିରେ ନିଯୁକ୍ତି ପ୍ରଦାନ ଦାବିରେ ରାଉରକେଲା 70 ମୌଜା ବିସ୍ଥାପିତ ସଂଘର ଆନ୍ଦୋଳନ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ସଂଘ। ସଂଘର ସଭାପତି ଖାଡ଼ା କୁଜୁରଙ୍କ ନେତୃତ୍ୱରେ ଶତାଧିକ ବିସ୍ଥାପିତ ସଦସ୍ୟ ଧାରଣାରେ ସାମିଲ ହୋଇଛନ୍ତି। ସଂଘର ଅଭିଯୋଗ, ରାଉରକେଲା ଇସ୍ପାତ କାରଖାନା ଓ ମନ୍ଦିର ଡ୍ୟାମ୍ ପ୍ରତିଷ୍ଠା ସମୟରେ ବିସ୍ଥାପିତ ପରିବାରଙ୍କୁ ଏଯାଏଁ ନିଯୁକ୍ତି ମିଳିନାହିଁ। ବାରମ୍ବାର ପ୍ରତିବାଦ କଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହେଉଛି। ବିସ୍ଥାପିତ ପରିବାରର 3792 ଜଣ ସଦସ୍ୟ ଏବେ ବେରୋଜଗାରୀର ସାମ୍ନା କରୁଛନ୍ତି। ନିଯୁକ୍ତି ନଚେତ ଜମି ଫେରସ୍ତ କରିବାକୁ ଦାବି କରିଛି ସଂଘ।
ଆମେ ଆଲୋଚନା ଟାଇମ୍ରେ ଆମେ କହିଲୁ, ଯଦି ଚାକିରି ଦେଇ ନାଇଁ ପାରୁଛ ତାହେଲେ ଆମର ଜମିଟା ଫେରେଇ ଦିଅ ନାହିଁ, ଆମର ଆଉ ଡିସିଜନ୍ କିଛି ଦରକାର ବି ନାଇଁନି, ନହେଲେ ଆମକୁ ମାରିଦିଅ ଜୀବନରେ, ଆମର ଆଉ କିଛି କରବାର ନି କହିକିରି ଆମେ ଅତିରିକ୍ତ ଜିଲ୍ଲାପାଳରୁ ବାହାରି ଆସିଛୁ। ଆଜି ଯଦି ଆମର ରିସର୍ଚ୍ଚ କିଛି ନ ହୁଏ ତାହେଲେ ଆମେ ସବୁଦିନ ପାଇଁ ଆମେ ଏଠି ବସିଥିବା ବୋଲିକରି ଆମେ ପ୍ରତିଶ୍ରୁତି ନେଇଛୁ।
ଚାଷୀଙ୍କୁ ଭୁଆଁ ବୁଲାଉଛି ବୀମା କମ୍ପାନୀ। ବରଗଡ଼ରେ ଚାଷୀଙ୍କୁ ଏଯାଏଁ ମିଳିନି ଫସଲ ବୀମା। ପ୍ରତିବାଦରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 8 ଦଫା ଦାବିରେ ବିକ୍ଷୋଭ କରିଛି ରାଜବୋଡ଼ା ସମ୍ବର କୃଷକ ସଂଗଠନ। ସଂଗଠନର ଅଭିଯୋଗ, ଏପ୍ରିଲ ମାସର 10 ଦିନ ବିତି ଯାଇଥିଲେ ହେଁ ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ବୀମା ଟଙ୍କା ପ୍ରଦାନ କରାଯାଇ ନାହିଁ। ବୀମା ଆବେଦନ କରିବାର 45 ଦିନ ମଧ୍ୟରେ ଚାଷୀଙ୍କୁ ସେମାନଙ୍କ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରିବାକୁ ନିୟମ ରହିଛି। ହେଲେ ଜିଲ୍ଲାରେ ଚାଷୀଙ୍କୁ ଫସଲ ବୀମା ଟଙ୍କା ପ୍ରଦାନରେ କମ୍ପାନୀ ଓ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ଚାଷୀଙ୍କୁ ବୀମା ରାଶି ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି।
ଏଇଟା ଆମେ ଇନ୍ସୁରାନ୍ସ ପଇସା ପାଇବାର ଲାଗି ଆମେ ଆନ୍ଦୋଳନ କରୁଛୁ।
ନି ମିଲେ ବୋଲିକି ସୁରବାରକେ ପାଉଛୁ, ସେଥିର୍ ଲାଗି ଆମେ ଆନ୍ଦୋଳନ କରୁଛୁ। ଏଥିର୍ ଲାଗି ଆମେ ରୋଡ ରାସ୍ତାକୁ ଓହ୍ଲାମୁ, ନାନାଦି କାମ କରମୁ ଆଜ୍ଞା। ଚାଷୀ ହିତ ଆମେ ଏକତା ହେଇକିରି ଆମେ କରମୁ ଆଜ୍ଞା।
ଇମାନେ ଉପରକେ ଯାଇକିରି ସବୁ ଛଟନି କରିଦେବାର ଯେନ୍ ଚକ୍କରରେ ଅଛନ୍, ଯଦି ଏଇଟା ଛଟନି କରାଯାଏ ତାହେଲେ ଆଗାମୀ ଦିନରେ ଘନଘୋର ଆନ୍ଦୋଳନର ସମ୍ମୁଖୀନ ହେବା ପ୍ରଶାସନ। ଏଇଟା ଚେତାବନୀ ଦେଉଛୁ କୃଷକ ସଂଗଠନ ତରଫରୁ।
ବରଗଡ଼ ଜିଲ୍ଲାରେ ଯେଉଁ ପରିମାଣରେ ସରକାର ଆମକୁ ଇନ୍ସୁରାନ୍ସ ଗୋଟେ 15,000 କୋଟି ଟଙ୍କା ଦେବାର ଯୋଜନା କରୁଛି, ତାମାନେ ଇମ୍ପୋର୍ଟ ସବସିଡ଼ିରେ ସେ ପ୍ରକାର କଲା ଯେ ଏତିକି ଗୋଟେ ଆମାଉଣ୍ଟ ଦେଇଦେଲା ଆଉ ସେମାନଙ୍କୁ ସମସ୍ତଙ୍କୁ ଭାଗ କରିଦିଆହେଲା, କିନ୍ତୁ କେଉଁ ଚାଷୀ କେତେ ପଇସା ପାଇବ ତାର ହିସାବ ସେମାନେ କରୁନାହାନ୍ତି।
ପ୍ରଥମ ତାଙ୍କର ଗୋଟେ ରହିଛି ବୀମା ରାଶି 2017, 2 ନମ୍ବର ଅଛି ଏ ଅଞ୍ଚଳର ଅମଳ ରେଖା ହେକ୍ଟର ପିଛା ବଢ଼ାଇବା ପାଇଁ, 3 ନମ୍ବର ଅଛି CMT ଘୋଷଣା କରିବା ପାଇଁ, 4 ନମ୍ବର ଅଛି ଅନୁଆଡ଼ି ରିପୋର୍ଟ ଆଧାରରେ ଇନପୁଟ୍ ସବସିଡ଼ି ପ୍ରଦାନ କରିବା ପାଇଁ, 5 ନମ୍ବର ହେଉଛି ବାରମ୍ବାର ମରୁଡ଼ି ପ୍ରଭାବିତ ଅଞ୍ଚଳର ସ୍ଥାୟୀ ଜଳସେଚନ ବ୍ୟବସ୍ଥା କରିବା ପାଇଁ, 6 ନମ୍ବର ହେଉଛି କୃଷି କାର୍ଯ୍ୟରେ ବ୍ୟବହୃତ ବିଦ୍ୟୁତ ଶୁଳ୍କକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ, 7 ନମ୍ବର ହେଉଛି ଋଣୀ ଓ ଡିଫଲ୍ଟର ଚାଷୀଙ୍କର ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରିବା ପାଇଁ। ଏ ସମ୍ପର୍କରେ ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏଇଟା ପଠାଇଦେବୁ।
ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ନିକଟ କଚେରୀ ଛକରେ ଗର୍ଜିଲେ ଚାଷୀ। ସରକାର ତୁରନ୍ତ ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀକୂଳ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଡାକରାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଧାରଣା ଦେଇଥିଲେ। ଫସଲ ହାନିର ଶିକାର ଚାଷୀଙ୍କୁ ତୁରନ୍ତ ବୀମା ରାଶି ପ୍ରଦାନ, କୃଷି ଋଣ ଛାଡ଼, ଇନପୁଟ ସବସିଡି ପ୍ରଦାନ ଆଦି 4 ଦଫା ଦାବିରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ସଦର ମହକୁମା ଏବଂ ଉପଖଣ୍ଡରେ ଏହି ଆନ୍ଦୋଳନ କରାଯାଇଛି। ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସାରା ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ହେଇଛେ। ଏଟା ଆରମ୍ଭ হয়। ଆପଣ ଦେଖୁନ୍, ଅଧା ଘଣ୍ଟାର ଡାକରାରେ ଏତେ ଚାଷୀকে ଆମେ ଜମେଇ ପାରିଛୁ। ସରକାର ଯଦି ଆମର ଦାବି ନାଇଁ ମାନବେ, ଶହ ଶହ ସଂଖ୍ୟାରେ ପଶ୍ଚିମ ଓଡ଼ିଶାକେ ଆମେ ଚୋକ୍ କରିଦେବୁ।
ଇଟା ଆରମ୍ଭ ହେଲା ଆନ୍ଦୋଳନର। ସାରା ପଶ୍ଚିମ ଓଡ଼ିଶାରେ ଯେନ୍ ନିଆଁ ଜଲବା ଆଉ ସରକାର ନିଜର ଯେନ୍ ପ୍ରତିଶ୍ରୁତି ପାଳନ କରବାରେ ବିଫଳ ହଉଛନ୍ ଆଜି, ଯେହେତୁ ସେଥିର୍ଲାଗି ଆନ୍ଦୋଳନ, ସରକାର ଚେତି ଯିବାର କଥା, ନହେଲେ ବହୁତ ମୁସ୍କିଲ ପଡ଼ିବେ।
ରାୟଗଡ଼ାରେ ମାଓ ସମୀକ୍ଷା ବୈଠକ। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ଦୀର୍ଘ 3 ଘଣ୍ଟା ଧରି ଚାଲିଥିବା ବୈଠକରେ ରାୟଗଡ଼ା ସମେତ କୋରାପୁଟ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ମାଓ ସଂଗଠନର ସ୍ଥିତି ଓ ଗତିବିଧି ଉପରେ ଆଲୋଚନା କରାଯାଇଛି। ଏଥିସହ ଏହି 4ଟି ଜିଲ୍ଲା ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ସହ ନିୟମିତ କମିଂ ଅପରେସନକୁ ଜୋରଦାର କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଆରପି ଶର୍ମା। ଏଥିସହ ହିଂସା ଛାଡ଼ି ନକ୍ସଲମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଜି ଆହ୍ୱାନ ଦେଇଛନ୍ତି। ସେପଟେ ଗତ 9 ତାରିଖ ଦିନ ନିୟମଗିରିର ସକଟା ଗ୍ରାମ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଡିଭିଏଫ୍ ଯବାନ ସଞ୍ଜୟ ମାଝୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପୋଲିସ ଡିଜି। କୋରାପୁଟ ନନ୍ଦପୁର ବ୍ଲକ ସୁବାଇ ପଞ୍ଚାୟତରେ 9ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକ୍ରମ ସୁବାଇ ପଞ୍ଚାୟତବାସୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ସହିତ ପ୍ରକଳ୍ପ ପାଇଁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କୋରାପୁଟ ସାଂସଦ ଝିନ୍ନ ହିକ୍କା, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲାପାଳ କେ ଏସ୍ ସୁଦର୍ଶନଙ୍କ ସମେତ ନିର୍ବାଚିତ ଜନପ୍ରତିନିଧି ଓ ପଞ୍ଚାୟତ ବାସିନ୍ଦା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ଆସିକା ବାବନପୁର ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚ ସୁଦାମିନୀ ନାୟକଙ୍କ ସହ ପଞ୍ଚାୟତର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବାବନପୁର ଗ୍ରାମରେ ବରିଷ୍ଠ ନାଗରିକମାନଙ୍କ ପାଇଁ ପାଠାଗାର, ଗୋଷ୍ଠୀ ସାଧନ କେନ୍ଦ୍ର, ନେଳିଆବନ୍ଧର ଉନ୍ନତିକରଣ, ନୂଆବନ୍ଧର ପୁନରୁଦ୍ଧାର ଏବଂ ଚିନି ଶିଳ୍ପ ଉଚ୍ଚ ବିଦ୍ୟାଳୟରେ ଶିଶୁ ଉଦ୍ୟାନ ନିର୍ମାଣ ନିମନ୍ତେ 33 ଲକ୍ଷ ଟଙ୍କାର ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଆସିକା ବିଧାୟକ ଦେବରାଜ ମହାନ୍ତି, ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ରସୁଲପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପଞ୍ଚାୟତବାସୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 9 ଗୋଟି ପ୍ରକଳ୍ପ ପାଇଁ 37 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିଲେ, ଯାହାକୁ ସ୍ୱାଗତ କରିଛନ୍ତି ପଞ୍ଚାୟତବାସୀ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସମେତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ବିଜୁ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ବିଜୁ ଛାତ୍ର ଜନତା ଦଳର ସଭାପତି ପ୍ରଶାନ୍ତ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ଜିଲ୍ଲାରେ ଦଳର ସ୍ଥିତିକୁ ସୁଦୃଢ଼ କରାଯିବା ସହ ସରକାରଙ୍କ ଜନହିତକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ବିଜୁ ଛାତ୍ର ଦଳର ବହୁ କର୍ମୀ ଯୋଗ ଦେଇଥିଲେ ଏବଂ ତାଙ୍କର ମତାମତ ରଖିଥିଲେ। କଟକ ତୁଳସୀପୁର ଡିଅର ପାର୍କ ନିକଟସ୍ଥ ମଧୁକୁଞ୍ଜ ପାର୍କ ଉଦ୍ଘାଟିତ ହୋଇଛି। ନବୀକରଣ କାମ ଶେଷ ହେବା ପରେ ଏହାର ଉଦ୍ଘାଟନ କରିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ। କଟକ ସହରରେ ଅମୃତ ଯୋଜନାରେ ଏକାଧିକ ପାର୍କ ନବୀକରଣ କାମ ଶେଷ ହୋଇଥିବା ବେଳେ ଆଗକୁ ଏସବୁ ପାର୍କ ସାଧାରଣ ଲୋକଙ୍କ ବିନୋଦନ କାମରେ ଆସିବ ବୋଲି ବିଧାୟକ କହିଛନ୍ତି। ଏହି ଅବସରରେ ବିଧାୟକ କହିଛନ୍ତି, କଟକ ତ୍ରିଶୂଳିଆ ଏବଂ କଟକ ନୂଆପାଟଣା ବ୍ରିଜ୍ର ଆଲୋକୀକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ପୁରୀ ଜିଲ୍ଲା ସତ୍ୟବାଦୀ ଓ ପୁରୀ ଗାନ୍ଧୀଘାଟରେ ନାଲକୋ ପକ୍ଷରୁ ଦୁଇଟି ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ନାଲକୋ ତୁଲାଇବ ବୋଲି ଏହି ଅବସରରେ କହିଛନ୍ତି ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ। ସେହିପରି ଆଗାମୀ ଦିନରେ ଆଉ 10ଟି ପାନୀୟ ଜଳ ପ୍ରକଳ୍ପର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ଏହାସହ ଜଗନ୍ନାଥ ବଲ୍ଲଭରେ ଜଗନ୍ନାଥ ମ୍ୟୁଜିୟମର କାମ ବି ନାଲକୋ ପକ୍ଷରୁ ଖୁବ୍ ଶୀଘ୍ର ଆରମ୍ଭ ହେବ। ତା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ଗାନ୍ଧୀଘାଟ ପାର୍କର ଉନ୍ନତିକରଣ କାର୍ଯ୍ୟ ବି ନାଲକୋ ପକ୍ଷରୁ ଚାଲୁଥିବା ସୂଚନା ଦେଇଛନ୍ତି ନାଲକୋ ସିଏମ୍ଡି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।